ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 25 ଜାନୁଆରୀ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ରୂପେ ପାଳନ କରାଯାଏ। ମତଦାନ ଦେବା ଏବଂ ନିଜର ନେତା ବାଛିବାର ସମସ୍ତଙ୍କର ଅଧିକାର ରହିଛି। ଦେଶର ପ୍ରତିଟି ନାଗରିକ କିପରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବେ ଓ ମତଦାନ କରିବେ, ସେ ନେଇ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଜଣେ ବଙ୍ଗୀୟ କବି, ସାହିତ୍ୟିକ ତଥା ନାଟ୍ୟକାର ଥିଲେ ମାଇକେଲ ମଧୁସୂଦନ ଦତ୍ତ। ତାଙ୍କର ହିନ୍ଦୁ ନାମ ମଧୁସୂଦନ ଦତ୍ତ ଥିଲା, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ତାଙ୍କ ନାମ ମାଇକେଲ ମଧୁସୂଦନ ଦତ୍ତ ହେଲା। ସେ ବଙ୍ଗଳାରେ ତାଙ୍କ ପିଢ଼ିର ଯୁବ ପ୍ରତିନିଧି ଥିଲେ। ସେ ବହୁତ ଭାବପ୍ରବଣ ବ୍ୟକ୍ତି ଥିଲେ। ଏପରିକି ତାଙ୍କର ଅଧିକାଂଶ ଜୀବନ କବିତା ଲେଖିବାରେ ଅତିବାହିତ କରିଦେଇଥିଲେ। ଏହି ଭାବନା ତାଙ୍କର ପ୍ରାରମ୍ଭିକ ଇଂରାଜୀ ଲେଖାରେ ବ୍ୟାପି ଯାଇଥିଲା ଏବଂ ପରବର୍ତ୍ତୀ ବଙ୍ଗାଳୀ କାର୍ଯ୍ୟଗୁଡ଼ିକରେ ମଧ୍ୟ ଏହା ବ୍ୟାପିଗଲା। ମାଇକେଲଙ୍କ ଲେଖାଗୁଡ଼ିକ ପ୍ରାୟତଃ ସମାଜ ଉପରେ ଆଧାରିତ ହୋଇଥିଲା। ଏଥିପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ 25 ଜାନୁଆରୀ 1824 ମସିହାରେ ମାଇକେଲ ମଧୁସୂଦନ ଦତ୍ତ ଜନ୍ମଗ୍ରହଣ କରିଥିଲେ। ତାମିଲନାଡୁର ଜଣେ ଭାରତୀୟ ଗାୟକ ଥିଲେ ପିଥୁକୁଲି ମୁରୁଗାଦାସ। ସେ ହିନ୍ଦୁ ଦେବତା ମୁରୁଗାନଙ୍କ ଉପରେ ରଚନା ପାଇଁ ବେଶ୍ ଜଣାଶୁଣା ଥିଲେ। ପିଥୁକୁଲି ମୁରୁଗାଦାସ 25 ଜାନୁଆରୀ 1920 ମସିହାରେ ଏକ ଭକ୍ତ ତାମିଲ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 7 ବର୍ଷ ବୟସରେ ସେ ନାଦଯୋଗୀ ବ୍ରହ୍ମଣାନନ୍ଦ ପାରାଡେସିୟରଙ୍କ ଅଧୀନରେ ଯୋଗ ଅଭ୍ୟାସ କରିବାକୁ ଯାଇଥିଲେ। ତେବେ ପିଲାଦିନରୁ ତାଙ୍କର ସଙ୍ଗୀତ ପ୍ରତି ଅଧିକ ଆଗ୍ରହ ରହିଥିବାରୁ ସେ ସଙ୍ଗୀତ ସାଧନା କରିଥିଲେ। ତାଙ୍କ ଗାୟିକୀ ପାଇଁ ତାଙ୍କୁ ଅନେକ ସ୍ତରରେ ସମ୍ମାନିତ କରାଯାଇଥିଲା। ଭାରତର ପ୍ରସିଦ୍ଧ ବିପ୍ଳବୀମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ନେତା ଥିଲେ ଅନନ୍ତ ସିଂ। ସେ ତାଙ୍କ ସାଥୀ ବିପ୍ଳବମାନଙ୍କ ଅଧିକାର ପାଇଁ ଇଂରେଜଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ତେବେ ଚିତ୍ରକୁଣ୍ଡା ଘଟଣା ଯୋଗୁଁ ଅନନ୍ତ ସିଂଙ୍କ ଅନେକ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ଯେତେବେଳେ ସେହି ଘଟଣା ବିଷୟରେ ଜାଣିବାକୁ ପାଇଲେ, ସେ ନିଜେ ପୋଲିସ ନିକଟରେ ହାଜର ହୋଇଥିଲେ। ଆଜୀବନ କାରାଦଣ୍ଡରେ ତାଙ୍କୁ 1932 ମସିହାରେ ଆଣ୍ଡାମାନ ଜେଲକୁ ପଠାଯାଇଥିଲା। ଜେଲରେ ରହି ମଧ୍ୟ ସେ ଦେଶ ପାଇଁ କାମ କରିଚାଲିଥିଲେ। ତେବେ 25 ଜାନୁଆରୀ 1969 ମସିହାରେ ଅନନ୍ତ ସିଂଙ୍କର ଦେହାନ୍ତ ହୋଇଥିଲା। ଜଣେ ଭାରତୀୟ ବ୍ୟବସାୟୀ, ଶିଳ୍ପପତି, ଅର୍ଥନୀତିଜ୍ଞ ଏବଂ ଜନନେତା ଥିଲେ ନଳିନୀ ରଞ୍ଜନ ସରକାର। ଏପରିକି ସେ ମଧ୍ୟ 1949 ମସିହାରେ ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ନଳିନୀ ରଞ୍ଜନ ରାଜନୀତିରେ ଯେତିକି ସମୟ ଦେଉଥିଲେ, ତାଠାରୁ ଅଧିକ ସେ ଲୋକଙ୍କର ସେବା କରିବାରେ ଦେଉଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋରଙ୍କ ସହ ସରକାରଙ୍କ ଘନିଷ୍ଠ ସମ୍ପର୍କ ରହିଥିଲା। ସମସ୍ତେ ଜାତୀୟତା ଏବଂ ଅର୍ଥନୈତିକ ସ୍ୱାଧୀନତା ବିଷୟରେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରିଥିଲେ। ତେବେ 25 ଜାନୁଆରୀ 1953 ମସିହାରେ ସରକାରଙ୍କ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।